ନମସ୍କାର, ଆଜି ଆମ କିଚେନରେ ଦେଖିବା ଦେଶୀ ପୋହଳାକୁ ପଖାଳ। ଆଣ୍ଡ ଦେଶୀ ପୋହଳା ସୋରିଷ ଦେଇ ବନାଯିବ। ମୋର ଗରମ ବଢ଼ିଲାଣି। ଓଡ଼ିଶାର ଯେଉଁ ରହୁଛି ଟ୍ରାଡ଼ିସନାଲ୍ ଫୁଡ଼୍ ରହୁଛି ପଖାଳ ଆଉ ତା ସାଙ୍ଗରେ ଦେଶୀ ପୋହଳା। ପୁରା ଭିଡ଼ିଓ ଟିକେ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ ଚ୍ୟାନେଲ୍ କରି ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। Thank you. ଆମେ ପ୍ରଥମେ ମାଛଟିକୁ ଭଲସେ ଧୋଇ ନେବା। ଆଣ୍ଡ ସେଇଟା ଆପଣ ଦୋକାନରୁ ବନେଇକି ଆଣିପାରିବେ, ନହେଲେ ଘରେ ବି ଆଣି ଆପଣ ବନେଇ ପାରିବେ। ତା କାତି ଛଡ଼ା ହେଇଯାଏ ଆଉ ତା ପେଟ ଭିତରେ ଯାହା ବି ଥାଏ ତାକୁ ଆମେ ସଫା କରିଦେଇଥାଉ। ଦୋକାନରୁ ଛଡ଼ାଇ ଆଣିଲେ ବେଟର୍ ରହିବ, ଘରେ ଆଣିଲେ ଟିକେ କଷ୍ଟ ରୁହେ। ତ ତାକୁ ଭଲସେ 2-3 ଥର ଧୋଇକି ତା ଭିତରେ ଯାହା ବି ଆଉ ଏକ୍ସଟ୍ରା ଥିବ ତାକୁ ଆମେ ବାହାର କରିଦେଲେ। ବାହାର କଲା ପରେ ଆମେ ତାକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ ପାଇଁ ପ୍ରଥମେ କିଛି ସୋରିଷ ତେଲ ୟୁଜ୍ କରିବା। କ୍ୱାଣ୍ଟିଟି ଅନୁସାରେ ଆପଣ ସୋରିଷ ତେଲ ପକାଇ ପାରିବେ। ତାପରେ ଆମେ ହଳଦୀ ଗୁଣ୍ଡ ୟୁଜ୍ କରିବା, ଗୋଟେ ଟିସ୍ପୁନ୍ ହେଇଯିବ। ଦେନ୍ ଆମେ ଲୁଣ ଗୋଟେ ଟିସ୍ପୁନ୍ରୁ କମ୍ ୟୁଜ୍ କରିବା, ସ୍ୱାଦ ଅନୁସାରେ ଲୁଣ ୟୁଜ୍ କରିବା। ତାପରେ ଲଙ୍କାଗୁଣ୍ଡ ଆମେ ହାଫ୍ ଟିସ୍ପୁନ୍ ୟୁଜ୍ କରିବା। ଯଦି ଆପଣଙ୍କୁ ତୀଖା ଦରକାର ତ ଆପଣ ଅଧିକା ଲଙ୍କାଗୁଣ୍ଡ ପକାଇ ପାରିବେ, ବଟ୍ ଆମେ କମ୍ ଖାଉ, ସେଠୁ କମ୍ ଲଙ୍କାଗୁଣ୍ଡ ପକାଇଛୁ। ତାକୁ ଭଲସେ ମିକ୍ସ କରିବା। ମିକ୍ସ କରି ତାକୁ ଆମେ ଅଧଘଣ୍ଟା ଛାଡ଼ିଦେବା। ଅଧଘଣ୍ଟା ପରେ ଆମେ ଆ ଦେହରେ ଆପଣ ଲେମ୍ବୁ ବି ୟୁଜ୍ କରିପାରିବେ। ଲେମ୍ବୁ କି ଭିନେଗାର ୟୁଜ୍ କଲେ କ୍ରିସ୍ପ ରୁହେ, ବଟ୍ ଆମର ଫ୍ରେଶ୍ ରହିଛି ଫିସ୍, ସେ ଲାଗି ଆମେ ଲେମ୍ବୁ କି ଭିନେଗାର ୟୁଜ୍ କରିନୁ। ତାକୁ ଆମେ ଏବେ ଅଧଘଣ୍ଟା ଛାଡ଼ିଦେବା। ଦେନ୍ ଆସିବା ଆକୁ ଫ୍ରାଏ କଲା ବେଳକୁ। ପ୍ୟାନ୍କୁ ଗରମ କରିବା। ପ୍ୟାନ୍ରେ କିଛି ତେଲ ଆଡ଼୍ କରିବା। ତେଲ ଟିକେ ଗରମ ହେଲା ପରେ ଆମେ ମ୍ୟାରିନେଟ୍ କରି ରଖିଥିବା ମାଛକୁ ଧୀରେ ଧୀରେ ହାଲକା ଆଞ୍ଚରେ ଭାଜିବା। ତେଲ ଗରମ ହେଇ ଆସିଲାଣି ଟିକେ ଟିକେ, ଆଉ ଟିକେ ଗରମ ହେଇଗଲା ପରେ ଆମେ ତା ଦେହରେ ମାଛ ଭାଜିବା। ହଁ, ତେଲ ପୁରା ଗରମ ହେଇଗଲା, ଆମେ ଏବେ ତା ଦେହରେ ମାଛ ଆଡ଼୍ କରିବା। ଧିମି ଆଞ୍ଚରେ ଭାଜିବା। ଗୋଟେ ପଟ ହାର୍ଡ଼ ହେଇଗଲା ପରେ ତାକୁ ଆମେ ପରେ ପଲଟେଇ ଦେବା। ଆମର ମାଛ ପୁରା ଭଜା ହେଇଯାଇଛି ଭଲକି। ଏବେ ଆମେ ତାକୁ ସୋରିଷ ବାଟଣ ଦେଇକି ବନେଇବା। ଆମେ ଏବେ ଗୋଟେ ପ୍ୟାନ୍ରେ କିଛି ତେଲ ନେଇକି, ସୋରିଷ ତେଲ ନେଇକି ତାକୁ ଗରମ କଲେ। ଏବେ ଗରମ କଲା ପରେ ତା ଦେହରେ ଜିରା କିଛି ଆଡ଼୍ କରିବା। ତ ତେଲ ଗରମ ଅଛି, ଜିରା ବି ଫୁଟିଗଲା। ଆମେ ଏବେ ବନେଇଛେ ଅଦା ରସୁଣ ଆଉ ତା ଦେହରେ ସୋରିଷ ଦେଇ ବାଟଣଟା, ସେଟା ପକାଇବା। ଆଣ୍ଡ ଏଇଟା ଯେଉଁ କରିବେ ତା ଦେହରେ ଇମିଡ଼ିଏଟ୍ ପାଣି ଆଡ଼୍ କରିବେ, ନହେଲେ ପିତା ହେଇଯିବ ତରକାରୀଟା, ଟେଷ୍ଟ ପିତା ହେଇଯିବ। ଯେହେତୁ ଆମେ ସୋରିଷ ବାଟଣ ଦେଇ କରୁଛେ, ତ ପାଣି ଆମେ ଦେଇଦେଲେ। ତା ଦେହରେ ଆମେ ଏବେ ଆଡ଼୍ କରିବା ହଳଦୀ, ଗୋଟେ ଟିସ୍ପୁନ୍ର ହଳଦୀ ୟୁଜ୍ କରିବା। ଲଙ୍କାଗୁଣ୍ଡ ଗୋଟେ ଟିସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, ଜିରା ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା ଟିକେ, ସବୁ ମସଲା ଟିକେ ଟିକେ ଆମେ ୟୁଜ୍ କରିଦେବା ସ୍ୱାଦ ଅନୁସାରେ। ଦେନ୍ ଆକୁ ଆମେ ଘୋଡ଼େଇକି 10 ମିନିଟ୍ ଫୁଟେଇବା। ଫୁଟେଇଲେ କ'ଣ ହେବ ନା, ଯେଉଁ ଅଛି ସୋରିଷର କଡ଼ା ଟେଷ୍ଟ ସେଟା ପଳେଇବ। ସେଟା କଲର୍ ଯେତେବେଳେ ଆସିଯିବ, ଦେନ୍ ଆମେ ତାକୁ ମାଛ ଆଡ଼୍ କରିବା। ତ ଏବେ ଆସିବା, ଯେବେ ଆମର ବନିଯିବ ଆମେ ତାପରେ ଆସିବା। ତାକୁ 10 ମିନିଟ୍ ଯାକ ଆପଣ ଘୋଡ଼େଇକି ରଖିଦିଅନ୍ତୁ, ଫୁଟାନ୍ତୁ ଧୀରେ ଧୀରେ।
ଫୁଟିବ।
ଆମର ଏବେ ମସଲା ପୁରା ହେଇଗଲାଣି।
ତ ଆମେ କ'ଣ କରିବା, ଉବାଲ ଆସିଗଲାଣି ବି, ଆମେ ତା ଦେହରେ ଏବେ ମାଛ ଆଡ଼୍ କରି ତାକୁ ପୁରା ଶୁଖା ଶୁଖା କରିବା। ଭାଜିଥିବା ମାଛ ଆମେ ତା ଦେହରେ ଆଡ଼୍ କଲେ। ଆଡ଼୍ କଲା ପରେ ଆମେ ତାକୁ ଘୋଡ଼େଇ ଦେବା 5 ମିନିଟ୍ ପାଇଁ ସିମ୍ କରିକି। ଆଣ୍ଡ ପୁରା ଆପଣଙ୍କର ଯେତିକି ଝୋଳ, ସେଇ ହିସାବରେ ଆପଣ ମ୍ୟାନେଜ୍ କରିବେ।